ଗୋଟିଏ ଥର ମା ଦୁର୍ଗାଙ୍କର ଅବତାର ହେଇନି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଇଏ ନବଦୁର୍ଗା ସମସ୍ତଙ୍କ ରୂପ କିନ୍ତୁ ଭିନ୍ନ ଭିନ୍ନ। ମା ପ୍ରଥମଂ ଚ ପ୍ରଥମ ଶୈଳପୁତ୍ରୀଂ ଚ, ଶୈଳପୁତ୍ରୀକିରେ ମା ଯେଉଁ ଦୁର୍ଗା ଜନ୍ମ ହେଇଥିଲେ ତାଙ୍କର ଦ୍ୱିଭୁଜା, ବ୍ରହ୍ମଚାରିଣୀ ରୂପରେ ମଧ୍ୟ ଦ୍ୱିଭୁଜା। କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦ୍ରଘଣ୍ଟା ଏସବୁ ରୂପ ଧାରଣ କଲେ, କାଳରାତ୍ରି ରୂପ ଧାରଣ କଲେ, ସେତେବେଳେ ମାଆଙ୍କର ହସ୍ତ କେତେବେଳେ 12 ଭୁଜା ହେଇଛନ୍ତି, କେତେବେଳେ 10 ଭୁଜା ହେଇଛନ୍ତି, କେତେବେଳେ ଦ୍ୱାଦଶ ଅଷ୍ଟାଦଶ ଭୁଜା ହେଇଛନ୍ତି। ନାଇଁ, ଅଷ୍ଟାଦଶ ଭୁଜାର ପ୍ରମାଣ ମଧ୍ୟ ଚଣ୍ଡୀର ଆପଣ ଦ୍ୱିତୀୟ ଅଧ୍ୟାୟରେ ଦେଖିବେ। ଅକ୍ଷାସ୍ତ୍ର ଦେଖନ୍ତୁ, ମନ୍ତ୍ରର ଯେଉଁ ଧ୍ୟାନଟି ମୁଁ ପଢ଼ୁଛି ତା ଭିତରେ 18 ପ୍ରକାର ହସ୍ତରେ 18 ପ୍ରକାର ଆୟୁଧ ମା ଧାରଣ କରିଛନ୍ତି ମହିଷାସୁରକୁ ବଦ୍ଧ କରିବା ପାଇଁ। ମହାଲକ୍ଷ୍ମୀ ରୂପ ଇଏ ମହାଲକ୍ଷ୍ମୀ। ଆପଣ ଜଗନ୍ନାଥ ମନ୍ଦିର ଯେଉଁ ଲକ୍ଷ୍ମୀ ଅଛନ୍ତି ତାଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ କହୁଛନ୍ତି। ପ୍ରକୃତରେ ଚଣ୍ଡୀ ଅନୁସାରେ ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଅକ୍ଷସ୍ରକ ପରଶ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଆଧ୍ୟାତ୍ମିକ ଅଧ୍ୟାୟରେ। ଆମ ସହିତ ଆଜି ଅଛନ୍ତି ପଣ୍ଡିତ ସୁଦର୍ଶନ ତ୍ରିପାଠୀ ଏବଂ ତାଙ୍କ ସହିତ ଆମେ ବିସ୍ତୃତ ରୂପରେ ବାର୍ତ୍ତାଳାପ କରିବା। କାରଣ ଆମ ଦର୍ଶକ ବନ୍ଧୁଙ୍କର ଗୋଟିଏ ପ୍ରଶ୍ନ ଥିଲା କି ଯେତେବେଳେ ମା ଲକ୍ଷ୍ମୀ ରାଗି ଯାଇଥିଲେ, ଝଗଡ଼ା କରିଥିଲେ ଦୁଇ ଭାଇଙ୍କ ଉପରେ, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କ ଉପରେ ରାଗିକି ଚାଲି ଯାଇଥିଲେ, ତ ସେ ସମୟରେ ମା ସୁଭଦ୍ରା କେଉଁଠି ଥିଲେ? କୋଶ୍ଚିନ୍ ଆମକୁ କିଛି ଦର୍ଶକ ବନ୍ଧୁ ପଚାରିଥିଲେ। ସେ ଆମେ ପଣ୍ଡିତ ସୁଦର୍ଶନ ତ୍ରିପାଠୀଙ୍କ ସହିତ ଏବଂ ପଚାରି ବୁଝିବା କି ଆକ୍ଚୁଆଲି ସୁଭଦ୍ରା ସେତେବେଳେ କେଉଁଠି ଥିଲେ ଏବଂ ଯଦି ମାତା ସୁଭଦ୍ରାଙ୍କର ହାତ କ'ଣ ପାଇଁ ନାହିଁ, ସେ ବିଷୟ ବି ଆପଣମାନେ କହିଥିଲେ। ଆମେ ସେ ବିଷୟରେ ପଚାରିବୁ ପଣ୍ଡିତ ସୁଦର୍ଶନ ତ୍ରିପାଠୀଙ୍କୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଆମ ତରଫରୁ ପ୍ରଣାମ ଏବଂ ଆମ ଗଣିତ ଦର୍ଶକ ବନ୍ଧୁଙ୍କ ତରଫରୁ ପ୍ରଣାମ। ଟିକେ ଆପଣ ଆମ ଦର୍ଶକ ବନ୍ଧୁ କହିବେ, ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଯେଉଁ କୋଶ୍ଚିନ୍ଟି ଥିଲା ତାହା ଆପଣଙ୍କୁ ଜଣାଇଲୁ, ସେ ବିଷୟ ଟିକେ କହିବେ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଅତି ସୁନ୍ଦର କଥା। ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଆମର କୋଟି ଓଡ଼ିଶାର ପ୍ରାଣ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ପରମାତ୍ମା ପରମବ୍ରହ୍ମ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କର ଭଉଣୀ ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଏବଂ ସୁଦର୍ଶନଙ୍କ ସାଙ୍ଗରେ ଭଗବାନ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ରୂପରେ। ସମଗ୍ର ବିଶ୍ୱ ଦେଖୁଛି ପ୍ରଭୁଙ୍କର ଏ ଦିବ୍ୟ ରୂପକୁ। ଗୋଟେ ପଟେ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ହେଇଥିଲା ମାନେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ବିବାଦ, ଆଉ ଲକ୍ଷ୍ମୀ ମା ଯେତେବେଳେ ଭଗବାନଙ୍କୁ ଛାଡ଼ିକିରି ଚାଲିଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୁଭଦ୍ରା କେଉଁଠି ଥିଲେ? ଏଇଟା ଆମର ସ୍ୱାଭାବିକ ଗୋଟେ ପ୍ରଶ୍ନ। ଏକ ପ୍ରକାର ପ୍ରଶ୍ନ ହେଉଛି, ସେତେବେଳେ ଇଏ ସୁଭଦ୍ରା ତତ୍ତ୍ୱ ହେଉଛନ୍ତି ଭୁବନେଶ୍ୱରୀ ତତ୍ତ୍ୱ। ଆପଣ ଦେଖିବେ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଗୋଟେ ଗ୍ରନ୍ଥ ଅଛନ୍ତି, ଯେଉଁଠି ମା ସୁଭଦ୍ରାଙ୍କୁ ସାକ୍ଷାତ ଭୁବନେଶ୍ୱରୀ ବୋଲିକିରି ପ୍ରତିପାଦନ କରାଯାଇଛନ୍ତି। କାରଣ ମା ସୁଭଦ୍ରାଙ୍କର ଯେଉଁ ପୂଜା ହୁଏ, ସିଏ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି। ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ, ଏହି ମନ୍ତ୍ରରେ ମାଆଙ୍କୁ ପୂଜା ହୁଏ। ତେଣୁ ସେ ଭୁବନେଶ୍ୱରୀ ତତ୍ତ୍ୱ, ସେ ମା ଭୁବନେଶ୍ୱରୀ ଆଦ୍ୟାଶକ୍ତି ଯେଉଁ ଭୁବନେଶ୍ୱରୀ, ସୃଷ୍ଟୌ ଯା ସର୍ଗରୂପା ଜଗତ ବନ ବିଧୌ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କ୍ରୀଡ଼ନಂ ଯା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥो ତଦନୁ ଭଗବତୀ ବୈଖାରି ବର୍ଣ୍ଣରୂପା ସସ୍ମଦ୍ବାଚଂ ପ୍ରସନ୍ନା ବିଧିହରିଗିରିଶା ରାଧିତାଳଙ୍କରୋତୁ। ଏଇ ଯେଉଁ ମା ସୁଭଦ୍ରାଙ୍କ କଥା ଆପଣ ପଚାରିଲେ, ଦେବୀ ଭାଗବତର ତତ୍ତ୍ୱ ଅନୁସାରେ ମୁଁ ଆପଣଙ୍କୁ ଟିକେ ଖାଲି ସାଧାରଣ ଭାବରେ କହୁଛି। ଯେତେବେଳେ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ତିନି ଜଣ ଯାକ ହଠାତ୍ ଆଜି ଆବିର୍ଭାବ ହେଇଛନ୍ତି, ପଚାରୁଛନ୍ତି ଆମେ କେଉଁଠୁ ଆସିଲୁ? କେହି କାହାରିକି ଜାଣିପାରୁନାହାନ୍ତି। ବ୍ରହ୍ମା ଶିବଙ୍କୁ ପଚାରୁଛନ୍ତି, ଶିବ ବ୍ରହ୍ମାଙ୍କୁ ପଚାରୁଛନ୍ତି, ବ୍ରହ୍ମା ବିଷ୍ଣୁଙ୍କୁ ପଚାରୁଛନ୍ତି, ଆମେ କିଏ, ଆମେ କେଉଁଠୁ ଆସିଲୁ, ଆମର ଶକ୍ତି ଆରମ୍ଭ ଉତ୍ସ କେଉଁଠୁ? ସେତିକିବେଳେ ଜଣେ ନାରୀ ମୂର୍ତ୍ତି ଆବିର୍ଭୂତା ହେଲେ। କହିଲେ ଆପଣ ମୋ ପଛେ ପଛେ ଆସନ୍ତୁ। ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପଛେ ପଛେ ନେଇକରି ଚାଲିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଜନନୀ ଦିବ୍ୟ ବିଗ୍ରହ, ଦେବୀ ଭାଗବତର ପ୍ରମାଣ ଅନୁସାରେ ଅନେକ ବ୍ରହ୍ମାଣ୍ଡ ତା ଭିତରେ ସୃଷ୍ଟି ଅଛନ୍ତି, ଅନେକ ବ୍ରହ୍ମାଣ୍ଡ ଅଛନ୍ତି, ତା ଭିତରେ ଅନନ୍ତ ପ୍ରକାର ବ୍ରହ୍ମା, ଅନନ୍ତ ବିଷ୍ଣୁ, ଅନନ୍ତ ଶିବ ଲୀନ ହେଉଛନ୍ତି, ଜନ୍ମ ହେଉଛନ୍ତି, ତା ଭିତରେ ପୁଣି ଲୀନ ହୋଇଯାଉଛନ୍ତି, ସୃଷ୍ଟି ପାଳନ କରୁଛନ୍ତି, ପୁଣି ଲୀନ ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟ! ବ୍ରହ୍ମା କହୁଛନ୍ତି ଆରେ ଇଏ ମୋରି ଭଳିଆ ବ୍ରହ୍ମା, ବିଷ୍ଣୁ କହୁଛନ୍ତି ମୋରି ଭଳିଆ ବିଷ୍ଣୁ, ଶିବ କହୁଛନ୍ତି ମୋରି ଭଳିଆ ଶିବ, ଇଏ ତାହେଲେ କିଏ? ସମସ୍ତଙ୍କୁ ନେଇ ନେଇ ମା ଜଗଜ୍ଜନନୀ ଭଗବତୀ ଭୁବନେଶ୍ୱରୀ ଯେଉଁ ଧାମରେ ପହଞ୍ଚିଲେ ତାର ନାମ ହେଉଛି ମଣିଦ୍ୱୀପ।
ଯେମିତି ଭଗବାନ ବିଷ୍ଣୁଙ୍କର ଧାମ ହେଉଛି ଗୋଲକ ବୈକୁଣ୍ଠ, ଭଗବାନ ଶିବଙ୍କର ଧାମ ହେଉଛି କୈଳାସ ବୈକୁଣ୍ଠ, ସେମିତି ମା ଭଗବତୀ ଭୁବନେଶ୍ୱରୀଙ୍କର ଧାମ ହେଉଛନ୍ତି ମଣିଦ୍ୱୀପ। ତେଣୁ ଯେତେବେଳେ ମଣିଦ୍ୱୀପରେ ପହଞ୍ଚିଲେ, ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦ୍ୟାಂ ସିଂହାସନ ପରିଗତାಂ ପରିପୀତ ବର୍ଣ୍ଣାଂ, ସେଇଠି ମା ଜଗଜ୍ଜନନୀ ଭୁବନେଶ୍ୱରୀ ନିଜେ ବିରାଜମାନ କରିଛନ୍ତି। ତାଙ୍କର ସ୍ୱରୂପ ଦେଖି ବ୍ରହ୍ମା ବିଷ୍ଣୁ ଶିବ ଆଜି ହାତ ଯୋଡ଼ି ନମସ୍କାର କଲେ, ମା ଆପଣ କିଏ, ଆମେ କିଏ, ଆମେ ତ ଜାଣିପାରୁନୁ। କହିଲେ ମୁଁ ହେଉଛି ସୃଷ୍ଟିର ମୂଳ ତତ୍ତ୍ୱ, ମୋରି ଠାରୁ ଏ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ଦେଖିଲ, ଅନନ୍ତ ବ୍ରହ୍ମାଣ୍ଡ ଭିତରେ ଅନନ୍ତ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଦର୍ଶନ କରିଲ, ସମସ୍ତେ ମୋ ଠାରୁ ସୃଷ୍ଟି ହେଇଛନ୍ତି। ବିଭିନ୍ନ ଲୋକ ପାଳନ କରିବା ପାଇଁ ତାଙ୍କର ଦାୟିତ୍ୱ ଯାଇଛି। ଏବେ ମଧ୍ୟ ବୈଜ୍ଞାନିକମାନେ ଏ ବିଷୟରେ ତତ୍ତ୍ୱକୁ ଜାଣିପାରୁନାହାନ୍ତି, କାରଣ ଗୋଟିଏ ପୃଥିବୀ ଦେଖୁଛନ୍ତି, ଆଉ ଅନନ୍ତ ବ୍ରହ୍ମାଣ୍ଡ କେଉଁଠି ଅଛି ତାର ଆଦି ଅନ୍ତ କେହି ପାଉନି। ତେଣୁ ଅନନ୍ତ ଗୋଟେ ଗୋଟେ ତାରା ଭିତରେ ସମଗ୍ର ପୃଥିବୀ ଲୁଚିଯିବ, ସମଗ୍ର ହଜାର ହଜାର ପୃଥିବୀ ଗୋଟେ ତାରା ଭିତରେ ମହାଶୂନ୍ୟ ଅନନ୍ତ ବ୍ରହ୍ମାଣ୍ଡ ଥାଇପାରେ। ତେଣୁ ସେମିତି ଅନନ୍ତ ବ୍ରହ୍ମାଣ୍ଡ ଯେଉଁ ଦର୍ଶନ କଲେ ଆପଣ, ଆପଣଙ୍କର ସମସ୍ତ ତତ୍ତ୍ୱ, ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ ମୋରି ଠାରୁ ହିଁ ସୃଷ୍ଟି ହେଇଛି। ତେଣୁ ଭୁବନେଶ୍ୱରୀଙ୍କୁ ମହାବିଦ୍ୟା ମହାବୀଜ ହ୍ରିଂ ବୀଜ ବୋଲିକିରି କୁହାଯାନ୍ତି। ବିୟଦୀକାର ସଂଯୁକ୍ତଂ ଭୀତିହୋତ୍ର ସମପ୍ରଭଂ ଅର୍ଦ୍ଧେନ୍ଦୁ ଲସିତଂ ଦେବ୍ୟା ବୀଜଂ ସର୍ବାର୍ଥ ସାଧନମ୍। ଯାହା ଶୁଣୁଛନ୍ତି ଆପଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ କଥା, ଆ ଭିତରେ ଟିକିଏ ବି କୌଣସି ଅଶାସ୍ତ୍ରୀୟ କଥା ନାହିଁ, ଯାହାକୁ ଭଗବାନ ବେଦବ୍ୟାସ ଲେଖିଛନ୍ତି ଦେବୀ ଭାଗବତ ମହାପୁରାଣରେ। ତେଣୁ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଯେତେବେଳେ ମା ଦେଖେଇଲେ ନିଜର ଏ ଦିବ୍ୟ ରୂପ, ସେତେବେଳେ କହିଲେ ମା ଆମେ କ'ଣ କରିବୁ? ନା ତମ ତିନି ଜଣଙ୍କୁ ମୁଁ ସୃଷ୍ଟି କରିଛି, ତୁମେ ମର୍ତ୍ତ୍ୟମଣ୍ଡଳ ପାଳନ କରିବ। ନିଜ ଶ୍ରୀଅଙ୍ଗରୁ କାଢ଼ିକିରି ମା ଲକ୍ଷ୍ମୀଙ୍କୁ ଦେଲେ ଭଗବାନ ବିଷ୍ଣୁଙ୍କୁ, ନିଜ ଶ୍ରୀଅଙ୍ଗରୁ ମା କାଢ଼ିକିରି ବ୍ରହ୍ମାଙ୍କୁ ସାବିତ୍ରୀଙ୍କୁ ଦେଲେ, ନିଜ ଶ୍ରୀଅଙ୍ଗରୁ କାଢ଼ିକିରି ମା ଭଦ୍ରକାଳୀଙ୍କୁ ମା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ଦେଲେ। ଏଇଟା ହେଉଛନ୍ତି ଭୁବନେଶ୍ୱରୀ ମହାବିଦ୍ୟାଙ୍କର ମୂଳ ତତ୍ତ୍ୱ। ଯେଉଁ ଭୁବନେଶ୍ୱରୀ ମହାବିଦ୍ୟା ହେଉଛନ୍ତି ସ୍ୱୟଂ ସୁଭଦ୍ରିକା, ନାଇଁ ତାଙ୍କର ଆପଣ ହସ୍ତପାଦ କେଉଁଠୁ ଦେଖିବେ? ନିର୍ଲିପ୍ତା ଗୁପ୍ତ ଦେହା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ୟା କନକତନୁଧରା ସର୍ବ ସୌଭାଗ୍ୟଦାତ୍ରୀଂ ଦେହୀ ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟା ସ୍ମରାମି। ଏଇ ଧ୍ୟାନରେ କୁହାଯାଇଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଯେ ନିର୍ଲିପ୍ତା, ଯାଙ୍କର ଗୁପ୍ତ ଦେହା, ତାଙ୍କର ହାତ ବିଲକୁଲ ଦୃଶ୍ୟମାନ ହେଉନି, ପାଦ ବି ଦୃଶ୍ୟମାନ ହେଉନି। ତେଣୁ କେବଳ ସେ ଗୋଟେ ସ୍ୱରୂପ ଦିଆଯାଇଛନ୍ତି ତାଙ୍କର। ପାତାଳ ମେତସ୍ୟ ହି ପାଦ ମୂଳଂ ପଠନ୍ତି ପ୍ରଶ୍ନି ପ୍ରପଦେ ରସାତଳଂ ମହାତଳଂ ବିଶ୍ୱସୃଜୋଥ ଗୁଳ୍ଫୌ ତଳାତଳଂ ବୈ ପୁରୁଷସ୍ୟ ଜଙ୍ଘେ। ଯେଉଁ ବିରାଟ ପୁରୁଷଙ୍କର ସ୍ୱରୂପ ଅତଳ ବିତଳ ସୁତଳ ପାତାଳ ତଳାତଳ ରସାତଳ ମହାତଳ, ଏ ସପ୍ତ ପାତାଳ ପର୍ଯ୍ୟନ୍ତ ବ୍ୟାପିଛି। ପୁଣି ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ, ଉପରକୁ 14 ଲୋକ 7 ଲୋକ, ତଳକୁ 7 ଲୋକ 14 ଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯାହାଙ୍କ ଶ୍ରୀଅଙ୍ଗରେ ବ୍ୟାପିଛନ୍ତି ସେଇ ହେଉଛନ୍ତି ମା ସୁଭଦ୍ରା। ଆପଣ ଯେମିତି ସାଧାରଣ ସୁଭଦ୍ରାଙ୍କୁ ଭାବନ୍ତୁନି, ହଁ। ତେଣୁ ସେ ମା ସୁଭଦ୍ରା କେଉଁଠି ରହିଲେ? ଯେତେବେଳେ ଯେ ଆମେ ପୌରାଣିକ ଦୃଷ୍ଟିକୋଣରୁ ଦେଖିବା, ଇଏ ବିବାଦଟା ଜଗନ୍ନାଥ ବଳଭଦ୍ରଙ୍କ ସାଙ୍ଗରେ ମା ଲକ୍ଷ୍ମୀଙ୍କର ଥିଲା, ସୁଭଦ୍ରା ମାଙ୍କ ସାଙ୍ଗରେ ନଥିଲା। ଥିଲା କି? ନଣନ୍ଦ ଭାଉଜଙ୍କର କଳି ହେଇନଥିଲା, ହେଇଥିଲା କି? ତେଣୁ ଯଦ୍ୟପି ଭଗବାନ ଜଗନ୍ନାଥ କ'ଣ ଆଉ ଯେତେବେଳେ ବିଗ୍ରହ ଥିଲେ ତାଙ୍କ ମୂର୍ତ୍ତିଟାକୁ ଛାଡ଼ିକିରି ପଳେଇ ଆସିଲେ କି? ବିଗ୍ରହ ସେମିତି ଥିବେ ନା ଆଉ। ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଯେମିତି ଥିଲେ ସେମିତି ଥିଲେ, ତାଙ୍କ ଭିତରୁ ସ୍ୱରୂପ ହେଇକିରି ପଣ୍ଡା ରୂପ ଧରିକିରି ଆସିଲେ ବୋଲିକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ହେଇଛି। ଯଦି ବି ପଣ୍ଡା ରୂପ ଧରିକିରି ଆସିଲେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିରରେ ତାଙ୍କ ବିଗ୍ରହ ସେମିତି ଥିଲା ନା ନଥିଲା? ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ତିନି ଜଣ ଯାକ ସେମିତି ସେଇ ରତ୍ନ ସିଂହାସନ ରହିକିରି ପୂଜା ହେଉଥିଲେ। ଏକଦମ ଶାସ୍ତ୍ରସମ୍ମତ କଥା। ମହାପ୍ରଭୁ ନୀତିକାନ୍ତି ମୋଟେ ବନ୍ଦ ହେବନି। ସୁଭଦ୍ରା ମା ସେଇଠି ମନ୍ଦିର ଭିତରେ ଥିଲେ ଏବଂ ଯଦ୍ୟପି ତା ଭିତରୁ ବ୍ରହ୍ମ ସ୍ୱରୂପରେ ପରମାତ୍ମା ନିଜ ରୂପ ହେଇକିରି ପଳେଇ ଆସିଥିଲେ, ଭଗବାନଙ୍କର ବିଗ୍ରହ କିନ୍ତୁ ତା ଭିତରେ ନିଶ୍ଚିତ ପୂଜା ହେଉଥିଲେ। ଭଗବାନଙ୍କ ବିଗ୍ରହ ଯିବେ କୁଆଡ଼େ ଆଉ? ଆପଣ ଦେଖୁନାହାନ୍ତି, ଲେଖା ହେଇଛି ଲକ୍ଷ୍ମୀ ପୁରାଣରେ, ପଣ୍ଡା ରୂପ ଧରିକିରି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ସାମବେଦ ଧ୍ୱନି କଲେ, ବିଭିନ୍ନ ଲୋକଙ୍କ ପାଖକୁ ଗଲେ, ତାଙ୍କ ଲକ୍ଷ୍ମୀ ଛାଡ଼ି ଯାଇଥିଲେ, ସେସବୁ ମା ଲକ୍ଷ୍ମୀଙ୍କ ପାଖରେ ମିଳିଲେ। ଯଦି ଏ ପୌରାଣିକ ତଥ୍ୟ ବି ସତ୍ୟ ହୋଇଥାଏ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ବିଗ୍ରହ ମନ୍ଦିରରେ ପୂଜା ହେଉଥିଲେ, ତାଙ୍କ ସାଙ୍ଗରେ ମା ସୁଭଦ୍ରା ବି ପୂଜା ହେଉଥିଲେ। ଆଉ ଲକ୍ଷ୍ମୀ ମାଙ୍କ ସାଙ୍ଗରେ ସୁଭଦ୍ରା ମାଙ୍କର କିଛି ବିବାଦ ନଥିଲା। ନଣନ୍ଦ ଭାଉଜ ଯଦି ଆମେ ହିସାବ କରିବା, ନଣନ୍ଦ ଭାଉଜ ଏ ଦୁଇ ଜଣଙ୍କର ବିବାଦ କିଛି ନଥିଲା। ତେଣୁ ବିଗ୍ରହ ସେଇଠି ରହିକିରି ପୂଜା ହେଉଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ବ୍ରାହ୍ମଣ ରୂପ ଧରିକିରି ଚାରିଆଡ଼େ ବୁଲୁଥିଲେ। ପୁରାଣର କଥା ତ ଏଇଆ। ଆଉ ଆପଣ ଶୁଣିଛନ୍ତି। ତେଣୁ ମହାମାୟା ଜଗଜ୍ଜନନୀ ମା ସୁଭଦ୍ରା ମୂଳ ତତ୍ତ୍ୱ, ମା ସୁଭଦ୍ରିକା ମୂଳ ପ୍ରକୃତି ରୂପିଣୀ ବୋଲିକି ତାଙ୍କୁ କୁହାଯାଇଛନ୍ତି। ସେ କୁଆଡ଼େ ଯାଇନଥିଲେ, ସେ ସେଇ ମନ୍ଦିର ଭିତରେ ହିଁ ବିରାଜମାନ କରିଥିଲେ। ତେଣୁ ଲକ୍ଷ୍ମୀ, ସୁଭଦ୍ରା, ବିମଳା ଆଙ୍କୁ ଆପଣ ଏକ ସ୍ୱରୂପରେ ହିଁ ବିବେଚନା କରିବେ ଶାସ୍ତ୍ର ଅନୁସାରେ। ଲକ୍ଷ୍ମୀ ବୀଜ ଆଉ ବିମଳାଙ୍କର ଯେଉଁ ମା ଭୁବନେଶ୍ୱରୀ ହ୍ରିଂ ଏକାକ୍ଷରୀ ବୀଜ, ଶ୍ରୀଂ ବୀଜ, ଇଏ ତିନି ମୂଳ ପ୍ରକୃତି ଗୋଟିଏ ସ୍ଥାନରେ ରହନ୍ତି, ସେ କୁଆଡ଼େ ଯାଆନ୍ତିନି। ଆ ପାଇଁ ବହୁତ ପୁରାଣର ପ୍ରମାଣ ଆପଣମାନଙ୍କ ନିକଟରେ ଦେବା ପାଇଁ ପ୍ରସ୍ତୁତ ଅଛି। ବ୍ରହ୍ମାଣ୍ଡ ପୁରାଣରେ କଥା ଅଛନ୍ତି, ସ୍କନ୍ଦ ପୁରାଣରେ ବି ଅଛନ୍ତି, ପଦ୍ମ ପୁରାଣରେ ବି ଅଛନ୍ତି, ଦେବୀ ଭାଗବତ ବି ଅଛନ୍ତି। ତେଣୁ ବିଭିନ୍ନ ପୁରାଣ ଶାସ୍ତ୍ରର ସିଦ୍ଧାନ୍ତ ଯାହା, ତାକୁ ଆମେ ହିଁ ଗ୍ରହଣ କରିବା। ସୁଭଦ୍ରା ମା ସେଇ ମନ୍ଦିର ଭିତରେ ହିଁ ଥିଲେ ଏବଂ ନିଜ ମୂଳ ସ୍ୱରୂପରେ ହିଁ ସେଠି ବିରାଜମାନ କରିଥିଲେ। ସୁଭଦ୍ରା ମା ନଥିଲେ ସୃଷ୍ଟି ଚାଲିବନି। ତେଣୁ ମୂଳ ପ୍ରକୃତି ରୂପିଣୀ ବୋଲି ତାଙ୍କୁ କୁହାଯାଇଛନ୍ତି। ତେଣୁ ତାଙ୍କର ଯେଉଁ ହାତ ଯାଇକି ଲୀନ ହୋଇଗଲା କହୁଛନ୍ତି ଆପଣ ବାରଭୁଜା ଦୁର୍ଗାଙ୍କ ପାଖରେ,
ଯେଉଁ ଖଣ୍ଡଗିରିରେ ଅବସ୍ଥିତ ଅଛି ବାରଭୁଜା,
ଏହା ଗୋଟେ ଅମୂଳକ କଥା। ଏମିତି କଥାର କିଛି ସିଦ୍ଧାନ୍ତ ଶାସ୍ତ୍ର ନାହିଁ। କାରଣ ମାଆଙ୍କର ଆମେ ଦର୍ଶନ କରିପାରିବା ବହୁତ ରୂପ, ଚତୁର୍ଭୁଜା ଦୁର୍ଗାଙ୍କୁ ଦେଖିପାରିବା, ଦ୍ୱିଭୁଜା ଦୁର୍ଗା ବଗଳାମୁଖୀଙ୍କର ଦ୍ୱିଭୁଜା, ଚତୁର୍ଭୁଜା ଭୁବନେଶ୍ୱରୀ ନାଇଁ। ତାପରେ ଦଶଭୁଜା ହେଉଛନ୍ତି ମା ଦୁର୍ଗା, ଦ୍ୱାଦଶ ଭୁଜା ଦୁର୍ଗାଙ୍କର ବର୍ଣ୍ଣନା ବି ଅଛି, ଷୋଡ଼ଶ ଭୁଜା ଦୁର୍ଗାଙ୍କର ବର୍ଣ୍ଣନା ବି ଅଛି, ଅଷ୍ଟାଦଶ ଭୁଜା ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ବି ଅଛନ୍ତି ଚଣ୍ଡୀରେ। ତେଣୁ ମାଆଙ୍କର ବିଭିନ୍ନ ପ୍ରକାର ହସ୍ତ ଧାରଣ କରି, କାରଣ ଗୋଟିଏ ଥର ମା ଦୁର୍ଗାଙ୍କର ଅବତାର ହେଇନି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଇଏ ନବଦୁର୍ଗା ସମସ୍ତଙ୍କ ରୂପ କିନ୍ତୁ ଭିନ୍ନ ଭିନ୍ନ। ମା ପ୍ରଥମଂ ଚ ପ୍ରଥମ ଶୈଳପୁତ୍ରୀଂ ଚ, ଯେଉଁ ଶୈଳପୁତ୍ରୀକିରେ ମା ଯେଉଁ ଦୁର୍ଗା ଜନ୍ମ ହୋଇଥିଲେ ତାଙ୍କର ଦ୍ୱିଭୁଜା, ବ୍ରହ୍ମଚାରିଣୀ ରୂପରେ ମଧ୍ୟ ଦ୍ୱିଭୁଜା। କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦ୍ରଘଣ୍ଟା ଏସବୁ ରୂପ ଧାରଣ କଲେ, କାଳରାତ୍ରି ରୂପ ଧାରଣ କଲେ, ସେତେବେଳେ ମାଆଙ୍କର ହସ୍ତ କେତେବେଳେ 12 ଭୁଜା ହେଇଛନ୍ତି, କେତେବେଳେ 10 ଭୁଜା ହେଇଛନ୍ତି, କେତେବେଳେ ଦ୍ୱାଦଶ ଅଷ୍ଟାଦଶ ଭୁଜା ହେଇଛନ୍ତି। ନାଇଁ, ଅଷ୍ଟାଦଶ ଭୁଜାର ପ୍ରମାଣ ମଧ୍ୟ ଚଣ୍ଡୀର ଆପଣ ଦ୍ୱିତୀୟ ଅଧ୍ୟାୟରେ ଦେଖିବେ। ଅକ୍ଷସ୍ର ଦେଖନ୍ତୁ, ମନ୍ତ୍ରର ଯେଉଁ ଧ୍ୟାନଟି ମୁଁ ପଢ଼ୁଛି ତା ଭିତରେ 18 ପ୍ରକାର ହସ୍ତରେ 18 ପ୍ରକାର ଆୟୁଧ ମା ଧାରଣ କରିଛନ୍ତି ମହିଷାସୁରକୁ ବଦ୍ଧ କରିବା ପାଇଁ। ମହାଲକ୍ଷ୍ମୀ ରୂପ ଇଏ ମହାଲକ୍ଷ୍ମୀ। ଆପଣ ଜଗନ୍ନାଥ ମନ୍ଦିର ଯେଉଁ ଲକ୍ଷ୍ମୀ ଅଛନ୍ତି ତାଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ କହୁଛନ୍ତି, ପ୍ରକୃତରେ ଚଣ୍ଡୀ ଅନୁସାରେ ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଅକ୍ଷସ୍ରକ ପରଶୁଙ୍ଗଦେଶୁ କୁଳିଶଂ ପଦ୍ମଂ ଧନୁଷ୍କର୍ଣ୍ଣିକାଂ ଦଣ୍ଡଂ ଶକ୍ତିମସିଂ ଚ ଚର୍ମ ଜଲଜଂ ଘଣ୍ଟଂ ସୁରାଭାଜନଂ ଶୂଲଂ ପାଶ ସୁଦର୍ଶନେ ଚ ଦଧତିଂ ହସ୍ତୈଃ ପ୍ରସନ୍ନାନନାଂ ସେବେ ଶୈରିଭମର୍ଦିନିମିହ ମହାଲକ୍ଷ୍ମୀଂ ସରୋଜସ୍ଥିତାଂ। ସେଇ ପଦ୍ମାସନା ମା ମହାଲକ୍ଷ୍ମୀ ଦିନେ 18 ଭୁଜା ହେଇକିରି ବିରାଜମାନ କରିଥିଲେ ମହିଷାସୁରକୁ ବଦ୍ଧ କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ରୂପର ବର୍ଣ୍ଣନା ଅଛନ୍ତି ମାଙ୍କର। ତେଣୁ ସୁଭଦ୍ରା ମାଙ୍କର ହାତ ଆସିକିରି 12 ଭୁଜାଙ୍କ ସାଙ୍ଗେ ଲୀନ ହୋଇଯିବା, ଏମିତି କୌଣସି ପ୍ରକାର ଶାସ୍ତ୍ରରେ ନାହିଁ, କିଏ ମନମୁଖୀ କହିଥାଇ ପାରନ୍ତି।
ଆଉ ଗୋଟେ ଶେଷ କଥା ଆମେ ଜାଣିବାକୁ ଚାହିଁବୁ, 108 ଭୁଜାଧାରୀ ମାଆଙ୍କର ସେମିତି କିଛି ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ?
ଅଛି, ବହୁ ପ୍ରକାର ବର୍ଣ୍ଣନା ଅଛନ୍ତି। ଆପଣ ଯଦି ଦେବୀ ଭାଗବତର ଦର୍ଶନ କରିବେ, ମାଙ୍କର ଅନେକ ଆୟୁଧର, ଅନେକ ଅସ୍ତ୍ରର, ଅନେକ ପ୍ରକାର ହସ୍ତର ବର୍ଣ୍ଣନା ଅଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଆପଣ ଗୋଟେ ଅଛନ୍ତି ଆମର ବେଦରେ ମନ୍ତ୍ର, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତ ସ୍ପୃଷ୍ମାତି ତିଷ୍ଠଦଶାଙ୍ଗୁଳମ। ଇଏ ହେଉଛି ଋଗ୍ବେଦ ମନ୍ତ୍ର। ମା ଜଗଜ୍ଜନନୀ କହୁଛନ୍ତି, ଏ ଋଗ୍ବେଦର ମନ୍ତ୍ର ପୁରୁଷ ସୂକ୍ତ ମନ୍ତ୍ର। ପରମାତ୍ମା ଭଗବାନଙ୍କର ଅସଂଖ୍ୟ ହାତ, ଅସଂଖ୍ୟ ବାହୁ, ଅସଂଖ୍ୟ ଶିର, ଅସଂଖ୍ୟ ନୟନ, ଯେମିତି ଅସଂଖ୍ୟ, ମାଙ୍କର ସେମିତି ମଧ୍ୟ ଅସଂଖ୍ୟ ନୟନ। ସହସ୍ରାକ୍ଷୀ ବୋଲିକିରି ମାଙ୍କୁ ମଧ୍ୟ କୁହାଯାଇଛନ୍ତି। ମା ଜଗଜ୍ଜନନୀ ସେମିତି ଅସଂଖ୍ୟ ଭୁଜ। ଆପଣ 108 କ'ଣ କହୁଛନ୍ତି? ସେ ଅନେକ ଭୁଜ ହେଇଛନ୍ତି, 108, କେତେବେଳେ 1008, କେତେବେଳେ ଲକ୍ଷ 8, କେତେବେଳେ କୋଟି ହାତ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରିଚାଳନା କରୁଛନ୍ତି, ତାଙ୍କର ଅସଂଖ୍ୟ ହାତ, ହାତ ଗଣନା କରାଯାଇପାରିବନି। ବେଦରେ ଆଉ ଦେବୀ ଭାଗବତରେ ଆପଣ ଏହି ପ୍ରକାର ସିଦ୍ଧାନ୍ତ ପାଇବେ। ମା ଜଗଜ୍ଜନନୀଙ୍କର ଅସଂଖ୍ୟ ହାତ, ହସ୍ତର ବର୍ଣ୍ଣନା ଆପଣ କରିପାରିବେନି। ଶାସ୍ତ୍ରରେ କଥା ଦେବୀ ଭାଗବତରେ ଅଛନ୍ତି, ଆପଣ ଚାହିଁଲେ ଦେଖିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ଦେଖିଲେ, ଆମ ସହିତ ଥିଲେ ପଣ୍ଡିତ ସୁଦର୍ଶନ ତ୍ରିପାଠୀ, ଯିଏ ଆପଣଙ୍କୁ ସୁନ୍ଦର ବାର୍ତ୍ତା ଦେଲେ। ଯାହା ଆପଣ ଚାହୁଁଥିଲେ, ଯେଉଁ ପ୍ରଶ୍ନଟି ପଚାରିଥିଲେ, ତ ସେଇ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇପାରିଥିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।